ରାଇରଙ୍ଗପୁରରେ ଫିଲ୍ମି ଷ୍ଟାଇଲରେ ଲୁଟ୍ ଘଟଣା ଘଟିଛି ମଧ୍ୟରାତ୍ରରେ। ପାଚେରୀ ଡେଇଁ ଆସିଥିଲେ 5 ଜଣ ମୁଖାଧାରୀ ଲୁଟେରା। ଲୁଟି ନେଲେ 40,000 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସୁନା ଗହଣା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗୁଛି, ଯାହାକୁ ନେଇ ରାଇରଙ୍ଗପୁର ସହରବାସୀ ଚିନ୍ତିତ। ପୋଲିସକୁ ମଧ୍ୟ ନାକେଦମ କରିସାରିଲେଣି ଚୋର। ସୂଚନା ଅନୁସାରେ ରବିବାର ରାତି 1:30ରୁ 2ଟା ପାଖାପାଖି ସମୟରେ ମନୋଜ ରାମଙ୍କ ଘରେ 5 ଜଣ ମୁଖାଧାରୀ ଡକାୟତ ଘର ପଛପଟେ କବାଟ ଭାଙ୍ଗି ପଶି ଘର ମାଲିକଙ୍କୁ ଆକ୍ରମଣ କରିଥିଲେ। ସେମାନେ ମନୋଜ ରାମଙ୍କ ସାନ ଭାଇ ଅମିତ ବରହପୁରିଆ ଏବଂ ତାଙ୍କ ସ୍ତ୍ରୀ ରିୟା ବରହପୁରିଆଙ୍କୁ ବନ୍ଧୁକ ଲଗାଇ କାବୁ କରିଥିଲେ, ହାତ ବାନ୍ଧି ଦେଇଥିଲେ। ତାଙ୍କର ପୁଅକୁ ଜଣେ ଡକାୟତ କାବୁ କରି ଅଟକ ରଖି ଟଙ୍କା କେଉଁଠି ରଖିଛୁ ବୋଲି ଧମକ ଦେଇଥିଲେ। ସେମାନଙ୍କୁ ଭୟଭୀତ କରି ଆଲମିରା ଚାବି ନେଇ 40,000 ଟଙ୍କା ଏବଂ ଅମାନୁଷିକ ଭାବେ 5 ଲକ୍ଷ ଟଙ୍କାର ଗହଣାପତ୍ର ଲୁଟି ନେଇଥିଲେ। ଘରର ସିସି କ୍ୟାମେରା, ହାର୍ଡ ଡିସ୍କ ନେଇଯାଇଥିଲେ। ଘରେ ଶୋଇଥିବା ଅନ୍ୟମାନଙ୍କ କୋଠରୀକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଘର ଓ ଗେଟ୍ ଚାବି କାଟି ନେଇ ଗେଟ୍ ଖୋଲି ପଳାଇଥିଲେ। ଘର ମାଲିକ ରାତି 3ଟାରେ ଟାଉନ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି, ଟାଉନ୍ ଥାନା ଆଇଆଇସି ଅଜୟ ସୁଦର୍ଶନ ବାଗେ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ତଦନ୍ତ ସମୟରେ ପୁଲିସ ଏକ ପିସ୍ତଲ ପାଇଥିଲା। ପୁଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ରାଇରଙ୍ଗପୁର ସହରରେ ପୋଲିସ ବିଭାଗ ପକ୍ଷରୁ ସହରରେ କାହିଁକି ସିସିଟିଭି କ୍ୟାମେରା ଲଗାଯାଉନାହିଁ କାହିଁକି ବୋଲି ଜନସାଧାରଣ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦୀର୍ଘ ଦିନରୁ ଅପରାଧ ରୋକିବା ପାଇଁ ସହରର ସିସିଟିଭି ଲଗାଇବା ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦାବି ହୋଇ ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ରାଇରଙ୍ଗପୁର ସହର ପାଇଁ ଲଜ୍ଜାଜନକ କଥା ଏବଂ ଦୁଃଖଦାୟକ ଘଟଣା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ସେମାନେ ଆସିଲେ, ଫାଷ୍ଟ ମୋର ୱାଇଫ୍କେ ମୁଁ ଢୁକିକରି ଭିତରେ ଢୁକେଇ ଦେଲେ। ମାନେ ସେ ଛୁଆଟା ପରିସ୍ରା କରିପାରୁନଥିଲା, ସେମାନେ ଥିଲେ ସେଠୁନି ଢୁକେଇକରି ଶୁଆଇ ଦେଲେ। ତାପରେ ଆମକୁ ଗାଣ୍ଡ ଫାଣ୍ଡରେ ଇଏ କଲେ, ମୁହଁ ବାନ୍ଧିଦେଲେ, ହାତ ବାନ୍ଧିଦେଲେ। ସେମାନଙ୍କୁ ବି ମୁହଁ ହାତ ବାନ୍ଧିଦେଲେ। ସବୁ କହିଲେ, ପଇସା କେଉଁଠି ଅଛି? ସେখানে ପଚାରିଲେ, କହିଲେ ପଇସା वहाँ पर है, जो है वहीं पर है, इतने ही पैसा है जितना है। ସେଟାକେ ସେଟା ଖୋଲାଖୋଲି କଲେ, ଚାବିଟା ଆମେ ନି ଇସାରାରୁ ବତେଇଲେ ଏଇଟା ଚାବିଟା। ସେମାନେ ଇସାରାରୁ ଗଲେ, ସୁନା ଗହଣା ସବୁ ବାହାରେଇ ନେଲେ ଆଉ ସେଇ ଯାହା ଟଙ୍କା ଥିଲା ସବୁ ବାହାରେଇକରି ନେଇକରି ପଳେଇଲେ ଆଉ।
ପାଖାପାଖି କେତେ?
ହଁ, ପାଖାପାଖି ଏପ୍ରୋକ୍ସ 40,000 ପାଖାପାଖି କ୍ୟାସ୍, ମାନେ 40,000 ପାଖାପାଖି ଆଉ। ଆଉ ଗହଣା ବି ସେଇ 5.5-6 ଲକ୍ଷ ଭିତରେ ଆଉ ଏପ୍ରୋକ୍ସଟା କହୁଛେ। ସଠିକ୍ ନାଇଁ କହୁଛେ।
କେତେ ଜଣ ଥିଲେ?
ଏମିତି ତ ଆମେ 5-6 ଜଣ କିନି ଦେଖିଲୁ, ଆଉ ଥିବ ତ ନାଇଁ କହିପାରୁ। ତଳେ ବି ଥିବ, ଉପରେ ଥିବ ସେଇଟା।
ମାନେ କିଏ କିଏ ମାନେ କେଉଁ ବାଟ ଦେଇକି ଆସିଲେ ଭାବୁଛନ୍?
ଆଉ ଭାବୁଛେ ଏଇ ପଛଆଡ଼ୁ ଗୋଟେ ରାସ୍ତା ଆସିବେ, ସିଆଡ଼ୁ ଢୁକିକରି ଇଆଡ଼ୁ। ଏଟା ବି ମାନେ ଚାବି ଫାବି ନାଇଁ ଲାଗାଇଥାଏ ନା। ଉଠିଛ ନା।
ଆଚ୍ଛା, ମାନେ ଆଉ କିଏ ଲଗେଇଥିଲେ କି ସେମାନେ ଆସିଲା ବେଳକୁ?
ମୁଖା ଲଗେଇଥିଲେ, ତାଙ୍କର ଇଏ ଗାମୁଛା ଫାମୁଛା ବାନ୍ଧିଥିଲେ ସବୁ।
ସିସିଟିଭି କ୍ୟାମେରା ଅଛି ଘରେ? ଲାଗିଛି ତ?
ହଁ, ସିସି କ୍ୟାମେରା ଲାଗିଛି ଯେ ତାର ହାର୍ଡ଼ ଡିସ୍କଟା ବି ନେଇଗଲେ ନା ସେମାନେ, ତାଡ଼ି କରି ନେଇଗଲେ। ତ ଆସିକରି ନେଇ ଆଟାକ୍ କଲା। ତାପରେ କହିଲା କୋଉଠି ଅଛି ହାର୍ଡ଼ ଡିସ୍କଟା, କୋଉଠି ଅଛି ହାର୍ଡ଼ ଡିସ୍କଟା କରି ମୁଁ ସାରା ସେ ବାହାରେ ଅଛି, ବାହାରେ ଯାଇକରି ହାର୍ଡ଼ ଡିସ୍କଟା ନେଇଗଲା। ତାପରେ ପଚାରିଲା କୋଉଠି ଅଛି ପଇସା, କୋଉଠି ଅଛି ପଇସା, କ୍ୟାସ୍ କୋଉଠି ଅଛି, ସେଇଟା କହିଗଲା। ସେ ଆଲମାରିଟା ଦେଖେଇଦେଲେ, ଏଇଟା ଅଛି, ମୋର ପକେଟରେ କିଛି ପଇସା ଥିଲା ସେଇଟା।
ଆଚ୍ଛା, ଇଏ ପକେଟ୍ ଯେଉଁ ଥିଲା ସେ ପଇସା ପତ୍ର ସେଟା ବି ନେଲେ ନା ନାଇଁ?
ହଁ, ସବୁ ନେଇଗଲେ। ମୋର ପକେଟରେ ଏମିତି 15-16 ହଜାର ଥିଲା, ଆଲମାରିରେ 10-12 ହଜାର ଥିଲା। ଫେର୍ ଆଉ ମୋର ମିସେସ୍ ବି 10-12 ହଜାର ଏମିତି ରଖିଥିଲେ। ମାନେ ସେ ମିଶେଇକରି ସେଇ 40,000 ପାଖାପାଖି ଥିଲା।
ହଁ, ତ ବର୍ତ୍ତମାନ କେତେବେଳେ ପୋଲିସକୁ ଖବର ଦେଲ?
ପୋଲିସକୁ 112ରୁ ମୋର ବଡ଼ ଭାଇ ଫୋନ୍ କଲା, କାରଣ ମୋର ଫୋନ୍ ତ ସେମାନେ ରଖି କରି ଆଡ଼େ ଲୁଚେଇ ଦେଇଥିଲେ। ତାକେ 112ରୁ କଲ୍ କରିଥିଲୁ, ମାନେ ଏଇ 3ଟା ପାଖାପାଖି, 3ଟା।
ଆଚ୍ଛା, ଗୋଟେ
ତାପରେ ଆଉ ଥରେ ସେଇ 3ଟା 15 ନା କେତେ ଆଉ ଥରେ ଭାଇ ଫୋନ୍ କଲା। ଆଉ ତାପରେ
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।